ଦର୍ଶକ ବନ୍ଧୁ, ଘର ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଦେଖନ୍ତୁ ଏହି ଭିଡ଼ିଓକୁ। ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହେବାକୁ ଯାଉଛି ଘର ବଣ୍ଟନ। ଏହି ନେଇ ବିଭାଗ ପକ୍ଷରୁ ଆସୁଛି ନୂଆ ଅପଡେଟ୍। ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ରହିଛି, ତେବେ ନିଶ୍ଚିତ ଭାବେ ଆପଣମାନେ ଭାବୁଥିବେ କେବେଠାରୁ ଘର ବଣ୍ଟନ ହେବ ଏବଂ କେବେଠାରୁ ଆମକୁ ପଇସା, ଯାହା ମଧ୍ୟ ଆପଣମାନେ ତିଆରି କରିପାରିବେ ଘର। ତେବେ ଏହି ନେଇ ବିଶେଷ ସୂତ୍ରରୁ ଆସୁଛି ନୂଆ ନୂଆ ସୂଚନା। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଏହିଥର ନୂଆ ଆର୍ଥିକ ବର୍ଷ 2022-23 ଆରମ୍ଭ ହୋଇଯାଇଛି। ଆଉ ଏହି ମଧ୍ୟରେ ଆପଣମାନେ ଭାବୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେବେଠାରୁ ମିଳିବ ଟଙ୍କା ଏବଂ କେବେଠାରୁ ମିଳିବ ଘର ଆବଣ୍ଟନ। ଏହି ନେଇ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏବେ ରାଜ୍ୟରେ ସମସ୍ତ ନିର୍ବାଚନ ଶେଷ ହୋଇଛି ଏବଂ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତେବେ ସୂଚନା ଅନୁସାରେ ବହୁତ ଜଲ୍ଦି ଏପ୍ରିଲ ମାସ ସୁଦ୍ଧା ସମସ୍ତଙ୍କୁ ଘର ମିଳିବାକୁ ଯାଉଥିଲା। ଆଉ ଏହା ସହିତ ଆଧାର କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମଧ୍ୟ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଥିଲା। ଏହା ସହିତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ସର୍ବର ଜିଲ୍ଲା ବୀମା ଏବଂ ସି କମ୍ୟୁନିଟି ହଲ୍ରେ 12ଟି ହଲ୍ରେ 547 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଯୋଜନା ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ହିତାଧିକାରୀଙ୍କୁ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷ, 12ଟି ୱାର୍ଡ କାଉନସିଲରେ ଏନ୍ଏସିର ସମସ୍ତ କର୍ମଚାରୀ ଏବଂ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଗକୁ ଏହି ପ୍ରକ୍ରିୟା ଚାଲିବା ସହିତ କିପରି ଗରିବ ଅସହାୟ ଲୋକମାନେ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଉପରେ ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ ଆବାସ ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍। ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।